ଗାଡ଼ି ବିକିବାଟା ବଡ଼ ଜିନିଷ ନୁହଁ, ଗାଡ଼ି ତ ସମସ୍ତେ ବିକିଦେବେ। ମେନ୍ ହେଉଛି ସର୍ଭିସ୍। ଯଦି ଆପଣ ସର୍ଭିସ୍ 100% ଦେଉଛନ୍ତି, ଦେନ୍ ଆପଣ ନିଶ୍ଚିନ୍ତ ମାର୍କେଟରେ କ୍ଲିକ୍ କରିବେ।
ଏବେ ସମସ୍ତଙ୍କ ପସନ୍ଦ ଇ ଭେହିକିଲ୍, ଆଉ ଇ ଭେହିକିଲ୍ ସମସ୍ତେ କିଣୁଛନ୍ତି କାରଣ ପେଟ୍ରୋଲ ଦର ଯାହା ବଢ଼ୁଛି ତାକୁ ସଞ୍ଚୟ କରିବା ପାଇଁ ବା ତାକୁ କମାଇବା ପାଇଁ ସମସ୍ତେ ଇ ଭେହିକିଲ୍ ଉପରେ ଭରସା କରୁଛନ୍ତି। କିନ୍ତୁ ଇ ଭେହିକିଲ୍ ପ୍ରକୃତରେ କେତେ ଷ୍ଟ୍ରଙ୍ଗ, ଇ ଭେହିକିଲ୍ କିଣିଲେ ତାର ଲଙ୍ଗଜିବିଲିଟି କେତେ, ଏମିତି ଅନେକ ପ୍ରଶ୍ନ ଆସୁଛି। ଆମେ ଆସି ପହଞ୍ଚୁ ଉତ୍କଳ ଇ ଭେହିକିଲ୍ ସୋରୁମ୍ରେ, ଆଉ ଦେଖିବା ଯେ ଉତ୍କଳ ଇ ଭେହିକିଲ୍ର ଭେହିକିଲ୍ ପ୍ରକୃତରେ କେତେ ଷ୍ଟ୍ରଙ୍ଗ ରହୁଛି, କିପରି ଭାବରେ କାମ କରୁଛି ଆଉ କେତେ ଲୋକଙ୍କୁ ପ୍ରଭାବିତ କରୁଛି। ତାର ଷ୍ଟ୍ରଙ୍ଗ କଥା କୁହାଯାଉ, ଲଙ୍ଗଜିବିଲିଟି କଥା କୁହାଯାଉ। ତାଙ୍କ ଡାଇରେକ୍ଟର ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଏଇ ଯେଉଁ ଇ ଭେହିକିଲ୍ ଷ୍ଟ୍ରଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନେକ ଜାଗାରେ ନିଆଁ ଲାଗିଯିବାର ଦେଖାଦେଉଛି, କିନ୍ତୁ ୟାର ଷ୍ଟ୍ରଙ୍ଗ ଉପରେ ଯେଉଁ ପ୍ରଶ୍ନ ହେଉଛି, କ'ଣ କହିବେ, କେତେ ଷ୍ଟ୍ରଙ୍ଗ?
ନମସ୍କାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ତ ପ୍ରଥମ କଥା ହେଉଛି, ଆମେ ଏଇ ଜେଲିଓ ବ୍ରାଣ୍ଡର ଗାଡ଼ି ଆମେ ଏଇଠି ସେଲ୍ କରୁଛୁ। ଆମେ ଓଡ଼ିଶା ପାଇଁ C&F ନେଇଛୁ। ତ ଆମର ଗାଡ଼ି ଯେତିକି ଆପଣ ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଦେଖୁଛନ୍ତି, ଇଏ ସବୁ ଆମର ABS ପ୍ଲାଷ୍ଟିକ୍ରେ ତିଆରି। ତ ଆମ ଗାଡ଼ି ତ ଷ୍ଟ୍ରଙ୍ଗ ଆମେ ନିଶ୍ଚିନ୍ତ କହିବୁ, ତଥାପି ଆମେ ଆପଣଙ୍କୁ ଏଇଠି ଡେମୋ ବି ଦେଖେଇଦେବୁ। ଆମ ଗାଡ଼ି ଉପରେ ଆମ ଚାରିଜଣ ଷ୍ଟାଫ୍ ଚଢ଼ିବେ, ଆପଣ ସେଇଠୁ ଭାବିବେ ଯେ ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ ଅଛି ଆମ ଗାଡ଼ି। ଦେନ୍ ଆପଣ ଯେଉଁ କହିଲେ ନିଆଁ ଲାଗିବା କେସ୍ ମାର୍କେଟରେ ହେଉଛି, ତ ଇଏ ବି ଆମେ ବି ସୋସିଆଲ୍ ମିଡ଼ିଆ ଥ୍ରୁରେ ଆମେ ବହୁତ ଭିଡ଼ିଓ ଦେଖୁଛୁ। ମେନ୍ କଥା ହେଉଛି, ମାର୍କେଟରେ ବିଭିନ୍ନ ଟାଇପ୍ର ସେଲ୍ର ବ୍ୟାଟେରୀ ୟୁଜ୍ ହେଉଛି। ତ ବର୍ତ୍ତମାନ ଆମେ ଯେଉଁ କମ୍ପାନୀର ବ୍ୟାଟେରୀ ୟୁଜ୍ କରୁଛୁ, ସେଇ ବ୍ୟାଟେରୀ କମ୍ପ୍ଲିଟଲି ତାଇୱାନରୁ ଇମ୍ପୋର୍ଟେଡ଼ ହୁଏ ଆମର, ଯାହାଦ୍ୱାରା କି ନିଆଁ ଲାଗିବା ଚାନ୍ସ କମ୍, କାରଣ ଆପଣ ବେଟର୍ କ୍ୱାଲିଟିର ଜିନିଷ ୟୁଜ୍ କରିବେ, ରିସ୍କ କମ୍ ରହିବ। ଆଉ ଦେନ୍ ଏବେ ଆମ ପାଖରେ ଲିଡ୍ ଏସିଡ଼୍ରେ ଅଛି, ଲିଥିୟମ୍ ଫସ୍ଫେଟ୍ରେ ଅଛି, ଲିଥିୟମ୍ ଆୟନ୍ରେ ଅଛି। ତ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ପୁରା ସିକ୍ୟୋର, ନିଆଁ ଲାଗିବା ଚାନ୍ସ ବି ନାହିଁ। ଆଉ ଲିଥିୟମ୍ ଆୟନ୍ ଯେଉଁ ୟୁଜ୍ କରୁଛୁ, ଆମେ ବି ତ ଭଲ କ୍ୱାଲିଟିର ୟୁଜ୍ କରୁଛୁ, ଯେଉଁଟାକି 100% ରିସ୍କ ଫ୍ରି। ଆଉ ଦେନ୍ ଲିଡ୍ ଏସିଡ଼୍ ହେଉଛି 150 ବର୍ଷ ପୁରୁଣା ଟେକ୍ନୋଲୋଜି, ଯେଉଁଟାକି ଆଜି ଯାଏଁ ଚାଲି ଆସିଛି। କେବେ ବି ଆପଣ ଶୁଣିନଥିବେ ଯେ ଲିଡ୍ ଏସିଡ଼୍ କେବେ ନିଆଁ ଲାଗିଛି। ଦେନ୍ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଇ ଦେବାକୁ ଚାହୁଁଛି। ଆମ ଗାଡ଼ି ଏବେ ଚଢ଼ିକି ଆମେ ଦେଖେଇବୁ, ଆପଣ ଆସ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ ଯେ ଲାଇଭ୍ ଡେମୋ ଦେଖାଯିବ ଯେ ଚାରିଜଣ ଏଇ ଗୋଟିଏ ଗାଡ଼ି ଉପରେ ଚଢ଼ିବେ, ଗାଡ଼ି କେତେ ଷ୍ଟ୍ରଙ୍ଗ। ଗାଡ଼ି ଷ୍ଟ୍ରଙ୍ଗ କଥା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେତେବେଳେ ଷ୍ଟ୍ରଙ୍ଗକୁ ନେଇ ଅନେକ ଆଲୋଚନା ହୁଏ। ତ ଷ୍ଟ୍ରଙ୍ଗକୁ ନେଇ ଦେଖାଯାଇଛି, ଆପଣ ଦେଖନ୍ତୁ 2 ଜଣ ଅଲରେଡ଼ି ଗାଡ଼ି ଉପରେ ଚଢ଼ି ସାରିଛନ୍ତି ଏବଂ ଆଉ ଜଣେ ମଧ୍ୟ ଆଗରେ ଚଢ଼ିଛନ୍ତି, ଚାରିଜଣ ବର୍ତ୍ତମାନ। ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାମେରାମ୍ୟାନଙ୍କୁ ଚତୁଃପାର୍ଶ୍ୱ ଦେଖାଇବା ପାଇଁ। ଚାରିଜଣ ବାଇକ୍ ଉପରେ ବସିଛନ୍ତି, ଛିଡ଼ା ହେଇଛନ୍ତି, କିନ୍ତୁ ଗାଡ଼ି କେତେ ଷ୍ଟ୍ରଙ୍ଗ ଏଇଠୁ ହିଁ ଅନୁମେୟ କରାଯାଉଛି। ଯେଉଁ କଥା ଉଠେ ଅନେକାଂଶରେ ଯେ ଗାଡ଼ି ପ୍ରକୃତରେ ଷ୍ଟ୍ରଙ୍ଗ କି ନୁହେଁ, ଦେଖିପାରୁଥିବେ ଲାଇଭ୍ ଦୃଶ୍ୟ ଯେ କିପରି ଭାବରେ ଗାଡ଼ି ଉପରେ ଚାରି ଚାରିଜଣ ଉଠିଛନ୍ତି, ଆଉ ପ୍ରତ୍ୟେକଙ୍କ ଓଜନ 60 କିଲୋରୁ ହେବ ନାହିଁ, ଅର୍ଥାତ୍ 2 କ୍ୱିଣ୍ଟାଲ 40 କିଲୋର ଓଜନ ବର୍ତ୍ତମାନ ଭାଇଜର ଉପରେ ହିଁ ଦିଆଯାଇଛି। ଆଉ ଯଦି ଦେଖିବା ଭାଇଜର ଉପରେ ଯେତେବେଳେ ଦିଆହେଇଛି, ଭାଇଜର କୌଣସି ପ୍ରକାର ସ୍କ୍ରାଚ୍ କିମ୍ବା କୌଣସି ପ୍ରକାର ଡ୍ୟାମେଜ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଆପଣ ଦେଖିପାରୁଥିବେ, ଆମେ ପ୍ରେସର ବି ଦେଉଛୁ, ଆମେ ଏଠି ପ୍ରେସର ବି ଦେଉଛୁ। ଆପଣ ଦେଖନ୍ତୁ, ପ୍ରେସର ଦେଲା ପରେ ବି ଗାଡ଼ିର କିଛି ହେଉନି ଆପଣଙ୍କର। ଏଇଠୁ ଆପଣ ଚିନ୍ତା କରନ୍ତୁ ଆମ ଗାଡ଼ିର କ୍ୱାଲିଟି କେଉଁ ଭଳିଆ, ବିଲ୍ଡ କ୍ୱାଲିଟି କେଉଁ ଭଳିଆ।
ନିଶ୍ଚିତ ଭାବେ ସାର୍, ଇଏ ତ ଆମେ ଦେଖିଲୁ, ଡେମୋ ଦେଖିଲୁ। ତ ଏତେ ଷ୍ଟ୍ରଙ୍ଗ ଗାଡ଼ି ଦେଉଛନ୍ତି, ସର୍ଭିସ୍ ଦେଉଛନ୍ତି, ଇଏ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି ଆଉ କେମିତି ସର୍ଭିସ୍ ଦେଉଛନ୍ତି ଲୋକଙ୍କୁ?
ଆମ ସୋରୁମ୍ରେ ଗାଡ଼ି ପ୍ରାଇସ୍ 52ରୁ ଆରମ୍ଭ, 52,000ରୁ ଆମ ପାଖରେ 1,05,000 ଯାଏଁ ଆମ ପାଖରେ ମଡ଼େଲ୍, ବିଭିନ୍ନ ପ୍ରକାର ମଡ଼େଲ୍ ଅଛି। ତ ଏବେ ଆପଣ ଆମକୁ ଦେଖେଇଲୁ ଆମର ଫାଇବର କ୍ୱାଲିଟି କେତେ ଷ୍ଟ୍ରଙ୍ଗ। ଏବେ ଆପଣଙ୍କର ମନରେ ପ୍ରଶ୍ନ ଆସିବ ଯେ ଖାଲି ତ ଗାଡ଼ିରେ ଫାଇବର ଆଇଟମ୍ ନାହିଁ, ଗାଡ଼ିରେ ବହୁତ କିଛି ଜିନିଷ ଅଛି। ଗାଡ଼ିରେ ଯେମିତିକି ଆପଣ ମଟର ରହୁଛି, ଆପଣ ବ୍ୟାଟେରୀ ରହୁଛି। ତ ଏଇ ଡାଉଟ୍ କ୍ଲିୟର ପାଇଁକା ଆମେ ରିସେଣ୍ଟ ଆମର ଏଠି ଭୁବନେଶ୍ୱର ଉପକଣ୍ଠରେ ଝୁମକା ଡ୍ୟାମ୍ ଅଛି, ତ ଆମେ ଡ୍ୟାମ୍ ଭିତରକୁ ଆମ ଗାଡ଼ି ବି ନେଇକି ଆମେ ଯାଇଥିଲୁ ଟେଷ୍ଟ କରିବା ପାଇଁକା। ତ ମୁଁ ସେ ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି। ଆମେ ଡ୍ୟାମ୍ ଭିତରେ ପୁରା ଗାଡ଼ି ପୁରେଇଲୁ, ଗାଡ଼ି ଆମର 50% ଯାଏଁ ଆମେ ଗାଡ଼ିକି ବୁଡ଼େଇଲୁ। ଆମେ ତା ଭିତରେ ଆମେ ଆମ ମଟର ଟେଷ୍ଟିଂ କରେଇଲୁ, ଆମ ମଟର କେତେ ୱାଟର ପ୍ରୁଫ୍। ସମସ୍ତଙ୍କ ମନରେ ପ୍ରଶ୍ନ ଯେ ବର୍ଷା ଦିନରେ ବ୍ୟାଟେରୀ ଗାଡ଼ି ଚାଲିବ ନା ଚାଲିବନି। ତ ସେଇ ପ୍ରଶ୍ନକୁ ଆମେ ଦୂର କରିବାକୁ ଯାଇକି ଆମେ ଝୁମକା ଡ୍ୟାମ୍ ଭିତରେ ଗାଡ଼ି ପୁରେଇକି ଆମର ବ୍ୟାଟେରୀ ୱାଟର ପ୍ରୁଫ୍ କି ନାହିଁ ଆଉ ଆମ ମଟର ୱାଟର ପ୍ରୁଫ୍ କି ନାହିଁ, ଏ ଦୁଇଟାକୁ ଆମେ ଲାଇଭ୍ ଡେମୋ ଭିଡ଼ିଓ କରିଛୁ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଆମ ଦର୍ଶକମାନଙ୍କୁ ଦେଖେଇଦେବେ। ତ ଗାଡ଼ିରେ ଆପଣ ଦେଖିଲେ ଫାଇବର କ୍ୱାଲିଟି କେଉଁ ଭଳିଆ, ଆଉ ଆପଣ ଭିଡ଼ିଓରେ ଦେଖିବେ ମଟର କ୍ୱାଲିଟି କେଉଁ ଭଳିଆ ଆଉ ବ୍ୟାଟେରୀ କ୍ୱାଲିଟି କେଉଁ ଭଳିଆ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ବେଷ୍ଟ କ୍ୱାଲିଟିର ଗାଡ଼ି ପାଇବେ ଜେଲିଓର। ଇଏ ହେଉଛି ଆପଣଙ୍କ ଗ୍ରେସି ମଡ଼େଲ୍, ଯେଉଁଟା ମୁଁ ଆପଣ ଛିଡ଼ା ହେଇକି ଦେଖିଲୁ, ଇଏ ହେଉଛି ଗ୍ରେସି ମଡ଼େଲ୍।
ଏଇଥିରେ ଆପଣଙ୍କ 4-5 ପ୍ରକାର କଲର୍ ଆସିବ, ଯେମିତିକି ଆପଣ ରେଡ଼୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ସିଲଭର ଅଛି, ଗ୍ରେ ଅଛି। ତ ଆପଣଙ୍କ ପସନ୍ଦ ମୁତାବିକ ଆପଣ ଗାଡ଼ି ନେଇପାରିବେ।
ନିଶ୍ଚିତ ଭାବେ ଜେଲିଓର ଆମେ ଗାଡ଼ି ତ ଦେଖିଲୁ, ଆଉ ଷ୍ଟ୍ରଙ୍ଗ ଉପରେ ଯେଉଁ କଥା ଆପଣ ଖୁଲାସା କଲେ ତାହା ତ କଲେ। ଯଦି ଜଣେ ନେବା ପାଇଁ ଚାହିଁବ, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବ, କେମିତି ଆସି ପହଞ୍ଚିବ?
ଦେଖନ୍ତୁ, ଆମର ସୋରୁମ୍ ଆପଣ ଯଦି ରସୁଲଗଡ଼ ପଟକୁ ଆସୁଛନ୍ତି, ଆପଣ ବାଁ ପଟେ ଏକାମ୍ର ହଲ୍ ପଡ଼ିବ। ଏକାମ୍ର ହଲ୍ରୁ ଜଷ୍ଟ 100-200 ମିଟର ଆଗକୁ ଆସିଲେ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟକୁ ଲାଗିକି ଆମ ସୋରୁମ୍। ଯଦି ବି ତଥାପି ଆପଣ ପାଉନାହାନ୍ତି, ଦେନ୍ ଆପଣ ଗୁଗୁଲରେ ଜଷ୍ଟ ଟାଇପ୍ କରନ୍ତୁ ଉତ୍କଳ ଇଭି। ଉତ୍କଳ ଇଭି ଟାଇପ୍ କଲେ ଆପଣଙ୍କୁ ଆମର address, location, mobile number, everything ଆପଣଙ୍କୁ ମିଳିଯିବ। ଆପଣ କଲ୍ କରନ୍ତୁ। ଯଦି ବାଇ ଫୋନ୍ ଆପଣଙ୍କୁ ଫଟୋ ପ୍ରୋଭାଇଡ଼ ଚାହୁଁଛନ୍ତି, ଆମ ପିଲା, ଆମ ଷ୍ଟାଫ୍ ଆପଣଙ୍କୁ ଫଟୋ ବି ପଠାଇଦେବେ। ଆଉ ଯଦି ବି ଆପଣ ଆଡ୍ରେସ୍ ପାଉନାହାନ୍ତି, ଆମେ ଆପଣଙ୍କୁ ବାଇ କଲ୍ରେ ଆଡ୍ରେସ୍ ବି କହିଦେବୁ, ହଁ, ମୋବାଇଲ୍ ନମ୍ବର କହିଦେବୁ। ଆଉ ଯଦି ଆପଣ ଏଇ ଗାଡ଼ି, ଆପଣଙ୍କ ଦର୍ଶକ ଓଡ଼ିଶାର ବହୁତ ଜାଗାରୁ ଆପଣ ଦେଖୁଥିବେ ଆପଣ ଏଇ ଭିଡ଼ିଓ ଆମର, ତ ଆପଣ ଯେକୌଣସି ଜିଲ୍ଲାରେ ବି ହୁଅନ୍ତୁ, ଆମର ପ୍ରାୟ ଜିଲ୍ଲାରେ ଆମର ସୋରୁମ୍ ଅଛି। ଯେମିତିକି ଆପଣଙ୍କର ଏପଟ ସାଇଡ଼୍ରେ କଟକଠୁ ଆରମ୍ଭ କରିକି ବାଲେଶ୍ୱର ଯାଇ ହେଉ କି ଭୋଗରାଇ ହେଉ, ଏପଟେ ଆପଣ ସମ୍ବଲପୁର ଯାଇ ହେଉ, କେଉଁଝର ହେଉ, ନୟାଗଡ଼ ହେଉ, ଢେଙ୍କାନାଳ ହେଉ, ସବୁଠି ଆମ ସୋରୁମ୍ ଅଛି। ଆପଣ ଆମକୁ କଲ୍ କରନ୍ତୁ। ଆପଣଙ୍କ କରେସ୍ପଣ୍ଡିଂ ଏରିଆରେ କେଉଁ ଡିଲର ଆମର ଅଛି, ଆମେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଦେବୁ। ଆଉ ଗୋଟେ କଥା ହେଉଛି, ଯେଉଁ ଏରିଆ, କିଛି କିଛି ଏରିଆରେ ଆମର ନାହିଁ ବର୍ତ୍ତମାନ। ଯଦି ଆପଣ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ବିଜନେସ୍ରେ ଏଣ୍ଟ୍ରି କରିବା ପାଇଁକା, ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କାରଣ ଦେଖନ୍ତୁ, ଫ୍ୟୁଚର୍ ହେଉଛି ଇଲେକ୍ଟ୍ରିକ୍, ଆଉ ପେଟ୍ରୋଲର ଗୋଟେ ହିଁ ବିକଳ୍ପ ହେଉଛି ଇଲେକ୍ଟ୍ରିକ୍। ଆପଣ ଏଇ ବିଜନେସ୍କୁ ଆପଣ ଚାହିଁଲେ ବି ଆମଠୁ ଡିଲରସିପ୍ ନେଇକି ଆପଣଙ୍କ ଏରିଆରେ ଆପଣ ସୋରୁମ୍ ଖୋଲିପାରିବେ। ଆଉ ଏଇଥିରେ ବି ବେଶୀ କିଛି ଇନଭେଷ୍ଟମେଣ୍ଟ ନାହିଁ, ମାତ୍ର 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣ ସୋରୁମ୍ ଗୋଟେ କରିପାରିବେ ଆପଣଙ୍କ ଏରିଆରେ। ଆଉ ବାକି ଆମେ ରହିଲୁ ଓଡ଼ିଶାରେ, C&F ରହିଲୁ। ଆମ ଦ୍ୱାରା ଆପଣ କ'ଣ ପାଇବେ? ଆପଣ ଭୁବନେଶ୍ୱରରୁ ଆପଣଙ୍କର ସ୍ପେୟାର ପାର୍ଟ କ୍ଲେମ୍ ପାଇଯିବେ। ଦେଖନ୍ତୁ, ଗାଡ଼ି ବିକିବାଟା ବଡ଼ ଜିନିଷ ନୁହଁ, ଗାଡ଼ି ତ ସମସ୍ତେ ବିକିଦେବେ। ମେନ୍ ହେଉଛି ସର୍ଭିସ୍। ଯଦି ଆପଣ ସର୍ଭିସ୍ 100% ଦେଉଛନ୍ତି, ଦେନ୍ ଆପଣ ନିଶ୍ଚିନ୍ତ ମାର୍କେଟରେ କ୍ଲିକ୍ କରିବେ। ଆଉ ଇଏ ହେଉଛି ସର୍ଭିସ୍ ଓରିଏଣ୍ଟେଡ଼ ବିଜନେସ୍। ତ ଆପଣ ଆମଠୁ ଲୋକାଲି ଭୁବନେଶ୍ୱରରୁ ଆପଣ ସର୍ଭିସ୍ ପାଇଯିବେ, ଆଉ ଆପଣଙ୍କ ଯାହା ବି ସ୍ପେୟାର ଖରାପ ହେଉଛି ଭୁବନେଶ୍ୱରରୁ ପାଇଯିବେ, ଆଉ ଆମଠୁ ଆପଣ ମାର୍କେଟିଂ ସପୋର୍ଟ ବି ପାଇଯିବେ। ତ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଦେଖନ୍ତୁ, ଆପଣ ଶୁଣିଥିବେ ଡେଲି ଫେସବୁକ୍ରେ ଆପଣ ଆଡ଼ଭର୍ଟାଇଜ୍ ଆସୁଛି, ବହୁତ କମ୍ପାନୀ ଆସୁଛି, ମାନେ ଏଥିରେ ଫ୍ରଡ଼୍ ବି ବହୁତ ହେଉଛି। ତ ଆପଣ ପେମେଣ୍ଟ ପକାଇ ଦେଉଛନ୍ତି, ଗାଡ଼ି ଆଣି ଦେଉଛନ୍ତି, ଇନ୍ ଫ୍ୟୁଚର୍ ଆପଣ ସ୍ପେୟାର ବି ମିଳୁନି। ତ ଉତ୍କଳ ଇଭିରୁ ଆପଣ ଯଦି ମାନେ ଆଟାଚ୍ ହେଉଛନ୍ତି, ଜଡ଼ିତ ହେଉଛନ୍ତି, ଆପଣଙ୍କୁ ସେସବୁ ପ୍ରୋବ୍ଲେମ୍ କେବେ ଫେସ୍ ହିଁ ଆପଣ କରିବେନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ଏଇ ଇ ଭେହିକିଲ୍ ଚାରିଜଣ ବସିଲେ ମଧ୍ୟ କେତେ ଷ୍ଟ୍ରଙ୍ଗ ତାହା ପ୍ରମାଣିତ କଲା। ତା ସହିତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସାର୍ ତ କଣ୍ଟାକ୍ଟ ଆଉ ଲୋକେସନ୍ କହିଦେଇଛନ୍ତି, ଅନ୍ୟ ଏକ ଅପରଚ୍ୟୁନିଟି ମଧ୍ୟ ଦେଇଛନ୍ତି। ଯିଏ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଇ ଭେହିକିଲ୍ର, ସିଧାସଳଖ ଯୋଗାଯୋଗ କରି ନିଜ ଏରିଆରେ, ନିଜ ଘର ପାଖରେ ବ୍ୟବସାୟ ଆରମ୍ଭ କରିପାରିବେ।
ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।